ଆଜି ବିଶ୍ୱ ମାତୃତ୍ୱ ଦିବସରେ, ମଦର୍ସ ଡେରେ ଦୂରରେ ଥାଇ ମୁଁ ମୋ ମାଆକୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ ବନ୍ଧୁ, ନମସ୍କାର। ଆଜି ବିଶ୍ୱ ମାତୃତ୍ୱ ଦିବସ ବା ମଦର୍ସ ଡେ ବହୁତ ଦେଶରେ ତାକୁ ସେଲିବ୍ରେଟ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ହଉ, ଘରେ ହଉ, ଯେମିତି ହଉ ସେଲିବ୍ରେଟ୍ ସମସ୍ତେ କରୁଛନ୍ତି। ମୋ ମନରେ ଗୋଟେ କଥା ଆସୁଛି, ମଦର୍ସ ଡେ ଆଜି କାହିଁକି ହେବ, ସବୁଦିନ କାହିଁକି ନ ହେବ? କାରଣ ମା ତ ଆମର ଦେବୀ। ଅବଶ୍ୟ ବ୍ୟବସ୍ଥା ଦୃଷ୍ଟିରୁ ଗୋଟେ ଗୋଟେ ଦିନ ଏମିତି ମଦର୍ସ ଡେ ରଖାଯାଇଛି, କିନ୍ତୁ ପ୍ରକୃତରେ ମଦର୍ସ ଡେ କଲଚର ଆମର ନୁହଁ। ମଦର୍ସ ଡେ ଯେଉଁ ପର୍ଟିକୁଲାର କରାହେଇଛି, ଇଏ 1908 ମସିହାରେ ୟୁଏସ୍ଏରେ ଜଣେ ପ୍ରଭାବଶାଳୀ ଲେଡି, ତାଙ୍କ ନାଁ ଲେଡି ଆନ୍ନା ଜାର୍ଭିସ୍, ସିଏ ତାଙ୍କ ନିଜ ମାଙ୍କର ମେମୋରିଆଲକୁ ସେଣ୍ଟ ଆଣ୍ଡ୍ରିଉ ମେଥୋଡିଷ୍ଟ ଚର୍ଚ୍ଚରେ ତାଙ୍କ ମେମୋରିଆଲକୁ ସେଠି ସେ ଉପସ୍ଥାପନ କରିଥିଲେ। ସେଇଦିନଠୁ ତାକୁ ମଦର୍ସ ଡେର ମାନ୍ୟତା ଦିଆଗଲା। ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଆକୁ ବି ହଲିଡେ ଡିକ୍ଲେୟାର କଲା। ତା ଭିତରେ ବହୁତ କଣ୍ଟ୍ରୋଭର୍ସି ତାଙ୍କ ଦେଶରେ ବି ହେଲା। ପ୍ରତିବର୍ଷର ମେ ମାସର ସେକେଣ୍ଡ ସଣ୍ଡେକୁ ମଦର୍ସ ଡେ ବୋଲିକି ୱାର୍ଲଡ ୱାଇଡ୍ ପାଳନ କରାହେଲା। କିନ୍ତୁ ସବୁ ଦେଶ ଯେ ପାଳୁଛନ୍ତି ସେମିତି କିଛି ମାନେ ନାହିଁ। ମଦର୍ସ ଡେ ସବୁ ଡେରେ ଅଛି, ସବୁ ଦେଶରେ ଅଛି, ଭେରାଇଟି ନେମ୍ରେ ଅଛି। ଯେମିତି ଆମର କିଛି ଦିନ ହେଲା ଭାରତବର୍ଷରେ କଲଚର ଚାଲିଛି, ଫେବୃଆରୀ 14କୁ ଆମେ ପିତୃମାତୃ ପୂଜନ ଦିବସ କହୁଛନ୍ତି। ସେମିତି ବୁଦ୍ଧିଷ୍ଟ କଲଚରରେ ବି ଅଲଗା ଦିନ ଅଛି, ନେପାଳରେ ବି ଅଲଗା ଦିନ ମାନନ୍ତି। ସମସ୍ତଙ୍କର ମା ଆଉ ମାତୃଭୂମି ପ୍ରତି ମମତା ଅଛି, ସେ ୱେଷ୍ଟର୍ଣ୍ଣ କଲଚର ହଉ, ଆମ କଲଚର ହଉ। କିନ୍ତୁ ତାଙ୍କର ବିଚାରଧାରା ଆମ ବିଚାରଧାରାରେ କିଛି ଫରକ ଅଛି। ମୁଁ ସେଇ ଗୋଟିକୁ ଅନୁଧ୍ୟାନ କରିଛି। ମଦର୍ସ ଆଉ ମା ଆର ଡିଫରେନ୍ସ ହେଉଛି ହେଲ୍ ଆଣ୍ଡ ହେଭେନ୍। ଏ ଯେଉଁ ୱାର୍ଡ଼ର ମା, ବୋଉ ଏଇ ଡାକିଲେ ଯେଉଁ ସ୍ନେହ ମମତା, ଯେଉଁ ଭିତରେ ଗୋଟେ ଶିହରଣ ଖେଳିଯାଏ, ଏଇ ଜିନିଷ, ଏଇ ଯେଉଁ ଭାବ, ଇଏ ପାଶ୍ଚାତ୍ୟ ସଭ୍ୟତାରେ ବହୁତ କମ୍ ଅଛି। ଛୋଟିଆ ଏକ୍ଜାମ୍ପଲ୍ ଦେଲେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଥରେ ଜଣେ ଇଣ୍ଡିଆନ୍ ପ୍ରଫେସର ତାଙ୍କର ଜଣେ ୟୁଏସ୍ଏ ବନ୍ଧୁଙ୍କ ଘରକୁ ଯାଇଥିଲେ। ଏମିତି ଜଷ୍ଟ ବିସ୍କିଟ୍ ଚା ବସି ଟେବୁଲରେ ଖାଉଛନ୍ତି। ହଠାତ୍ ଘର ଭିତରେ କିଛି ପିଲାଙ୍କ କଳି ଶୁଭିଲା। ସେ ୟୁଏସ୍ଏ ବନ୍ଧୁ ତାଙ୍କ ମିସେସ୍କୁ ଡାକିଲେ, ପଚାରିଲେ, "What happened?" ତାଙ୍କ ପତ୍ନୀ କହିଲେ ଯେ "My child and your child quarreling with our child." ତା ମାନେ ବୁଝନ୍ତୁ, "My child and your child are quarreling with our child" means ତାଙ୍କ କଲଚରରେ ବହୁ ବିବାହ ପ୍ରଥା ଅଛି। ସେ ଯେତେବେଳେ ତାଙ୍କ ୱାଇଫ୍ ଯେତେବେଳେ ଆସିଥିଲେ, ସେ ଗୋଟେ ପିଲା ନେଇକି ଆସିଥିଲେ, ତାଙ୍କ ସାଙ୍ଗରେ ପୂର୍ବ ପତିର ପିଲା ନେଇକି ଆସିଥିଲେ। ଏ ଯେତେବେଳେ ତାଙ୍କୁ ବାହାରିଲେ, ଆଙ୍କ ପାଖରେ ଗୋଟେ ପିଲା ଥିଲା। ଏବେ ଯେଉଁ ପିଲା ହେଇଛି, ଏବେ ତାଙ୍କ ଦୁଇ ଜଣଙ୍କଠୁ ପିଲା ହେଇଛି। ତେଣୁ ସେମାନେ କହୁଛନ୍ତି, "Your child and my child are quarreling with our child." ଆମ କଲଚର ସେୟା ନୁହଁ। ତାଙ୍କର ସେଇ ମଦର୍ସ ଡେରେ ସେମାନେ କ'ଣ କରନ୍ତି? ଯେଉଁ ପିଲା କିମ୍ବା ଯେଉଁ ଲୋକ ତା ଜନ୍ମିତ ମା ପାଖକୁ ଏଇ ଗୋଟେ ଦିନରେ ମଦର୍ସ ଡେରେ ସେ ଖୋଜି ଖୋଜି ସମ୍ବର୍ଦ୍ଧନା ଜଣାଏ, ଗ୍ରିଟିଂ ଦିଏ, ପ୍ରଣାମ କରେ, ଯାହା ବି ତାଙ୍କ କଲଚରରେ ଅଛି। କିନ୍ତୁ ଆମର ତ ମଦର୍ସ ଡେ ସବୁଦିନ। ଆମେ ସକାଳୁ ଉଠିଲେ ବହୁତ ଘରେ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ ମହାନ କହିବାର ଅସୁବିଧା କିଛି ନାହିଁ, ଯେଉଁମାନେ ବାପା ମାଙ୍କର ସେବା କରନ୍ତି। ବହୁତ ନେତା ବି ଅଛନ୍ତି, ବହୁତ ରାଜନୈତିକ ନେତା ବି ଅଛନ୍ତି। ଆମର ଓଡ଼ିଶାରେ ଜଣେ ନେତା ବି ଅଛନ୍ତି, ମୁଁ ଦେଖିଛି, ତାଙ୍କ ପାଖରୁ ଦେଖିଛି।
ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ମୁଁ ତାଙ୍କ ଘରେ ରହିଛି, ଦେଖିଛି। ଯେତେ ରାତିରେ ଫେରିଲେ ବି ମାଆଙ୍କ ଗୋଡ଼ ମୋଡ଼ିବେ, ତାପରେ ଯାଇ ଶୋଇବେ। ସକାଳୁ ଉଠିବେ, ମାଆଙ୍କ ସେବା କରିବେ, ତାପରେ ଘରୁ ବାହାରିବେ। ମୁଁ ଦେଖିଛି, ଆଖିରେ ଦେଖିଛି। ତେଣୁ ଇଏ ଆମ କଲଚରରେ ନୂଆ କଥା ନୁହଁ। ଆମ ସଂସ୍କୃତି ଆମକୁ ସେୟା ଶିଖେଇଛି, ଆମ ପରମ୍ପରା ଆମକୁ ସେୟା ଶିଖେଇଛି। ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଯେତେ ପୁରାଣ ପଢ଼ନ୍ତୁ, ସବୁଥିରେ ମାର ଭୂମିକା ପ୍ରଥମେ ଅଛି। ସେଥିପାଇଁ ବେଦ ବି କହୁଛି, ପ୍ରଥମେ କହୁଛି ମାତୃଦେବ ଭବ, ତାପରେ କହୁଛି ପିତୃଦେବ ଭବ, ତାପରେ ଆଚାର୍ଯ୍ୟ ଦେବ ଭବ। ଭଗବାନଙ୍କ ପରେ ପରେ ଜଷ୍ଟ ମାର ସ୍ଥାନ ଅଛି। କିଛି ଜାଗାରେ ତ ଭଗବାନଙ୍କ ସହିତ ମାଙ୍କୁ ତୁଳନା କରାହେଇଛି, ଯେଉଁଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠୁ ବି ବଡ଼ ମା। ପ୍ରକୃତରେ ମାର ସ୍ନେହ ମମତା ପାଖରେ ଆଉ କିଛି ସମାନ ନୁହଁ। ଆପଣ ଦେଖିଛନ୍ତି, ଗୋଟେ ଗରିବ ଘରର ମା ହଉ, ଧନୀ ଘରର ମା ହଉ, ଯାହା ବି ହଉ, ଆଗେ ପିଲା ଖାଇବ, ପିଲା ପାଇଁ ରହିବ, ତାପରେ ଯୋଉ କଥା। ଆମେ ଏଇ ପିଲାବେଳେ ଅନୁଭବ କରିଛୁ, ଯେତିକି ତରକାରୀ ଭାତ ହେଇଥିବ, ମା ପାଇଁ ତରକାରୀ ନଥିବ, ନା ମୋର ଅଛି, ତମେ ଖାଇସାର। ମାର ଯୋଉ ବାତ୍ସଲ୍ୟ ମମତା, ତା ପାଖରେ କୋଉ କୋଟି କୋଟି ଟଙ୍କା ବି ସମାନ ନୁହଁ। ମାର ଋଣ ଆମେ କେହି ଶୁଝି ପାରିବେ ନାହିଁ। ତେଣୁ ଆମ ସଂସ୍କୃତିରେ ବେଦ ବି କହୁଛି, ଶାସ୍ତ୍ର ବି କହୁଛି, ଯାହାଠୁ ଆମେ ଉପକାର ପାଇଛନ୍ତି, ଯାହାଠୁ ବାତ୍ସଲ୍ୟ ପାଇଛନ୍ତି, ସିଏ ଆମ ପାଇଁ ନମସ୍ୟ, ସିଏ ଆମ ପାଇଁ ମା। ମୁଖ୍ୟତଃ ପାଞ୍ଚଟି ଜିନିଷକୁ ମା ବୋଲି କହିଛନ୍ତି। ପ୍ରଥମେ ଜନ୍ମଦାତ୍ରୀ ମା, ଗୋମାତା, ଗୀତା ମାତା, ଗଙ୍ଗା ମାତା, ପୃଥିବୀ ମାତା। ପୃଥିବୀକି ମା କୁହାହେଇଛି। ଏ ମାଟି ଆମେ ସିନା କହୁଛନ୍ତି, କିନ୍ତୁ ଆମ ସଂସ୍କୃତିରେ ବେଦରେ ମା କୁହାହେଇଛି। ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ଏ ଭୂମି ବି ଆମ ପାଇଁ ମା। ତେଣୁ ମା ଯେତେ ଦୁଃଖ କଷ୍ଟ ସହୁ, ପେଟରେ ଓଦା କନା ପକେଇ ବରଂ ଶୋଇପଡ଼େ, କିନ୍ତୁ ତା ପିଲା ପାଇଁ ସେ ସବୁ କିଛି କରିପାରେ, ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ମା। କିନ୍ତୁ ସେଇ କ୍ଷେତ୍ରରେ ତାର ପୁଅ ଝିଅ ସନ୍ତାନ ସନ୍ତତିଙ୍କ କର୍ତ୍ତବ୍ୟ ହେଲା, ସେ ଯେମିତି ଆମକୁ କଷ୍ଟ କରି ମଣିଷ କରିଛି, ବଡ଼ କରିଛି, 9 ମାସ ପେଟରେ ଧରି ଆମକୁ ଜନ୍ମ କରିଛି, ତେଣୁ କେବେ ବି ଆମେ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ମା ପାଇଁ ଆମେ ବଳିଦାନ ଦେବା ଦରକାର। ମା ପ୍ରଥମେ ରହିବା ଦରକାର, ତାପରେ ଆଉ ସବୁ କିଛି। ଆଜିର ଦିନରେ ଏଇ ଆତ୍ମଚିନ୍ତନ କରିବାର ଅଛି, ଆମେ ଆମ ମା ପାଇଁ କେତେ କ'ଣ କରିପାରୁଛୁ, ଆତ୍ମସମୀକ୍ଷା କରନ୍ତୁ। ମା ନାହିଁ ତ ରାହା ନାହିଁ, ମା ନାହିଁ ତ ସାହା ନାହିଁ। ଯାହାର ମା ନାହିଁ ସେ କେତେ ଦୁଃଖ ପାଉ ସେ ଜାଣିଛି। ଯେତେ ସ୍ତ୍ରୀ ଥାଉ, ପିଲା ଛୁଆ ଥାଉ, ଯାହା ଥାନ୍ତୁ, ମା ମା, ମାର ସ୍ଥାନ କେହି ନେଇପାରିବେନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବନ୍ଧୁ, ଆଜିର ଦିନରେ ଏଇ ମଦର୍ସ ଡେ ଅବସରରେ ଆଜି ଆତ୍ମଚିନ୍ତନ କରିବାର ଅଛି, ଆମେ ଆମ ମା ପାଇଁ କ'ଣ କରିଛୁ, କ'ଣ କରୁଛୁ, କ'ଣ କରିପାରିବୁ। ଏତିକି ଆଜିର ସନ୍ଦେଶ ରହିଲି ଆଜ୍ଞା। ନମସ୍କାର, ଜୟ ମହାକାଳ।